ବହୁତ ଫେମସ୍। ସେଠି 10 ଦିନ ଧରିକି ଗଣେଶ ପୂଜା ହୁଏ। ତାଙ୍କର ସେଠି ଗଣେଶଙ୍କୁ ବିସର୍ଜନ କରାଯାଉଥିଲା ସି ବିଚ୍ରେ। ଆମେ ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବିସର୍ଜନ କରୁଛନ୍ତି।
బైక్స్, మీరు బైక్స్ అటు తీసుకెళ్ళి పార్క్ చేయకూడదండి. వెనక పక్క పార్కింగ్ ప్లేస్ ఉంది, ఆ పార్కింగ్ ప్లేస్ లో పార్క్ చేసుకోవాలి. సైడ్ గా రైట్ సైడ్ పార్కింగ్ ప్లేస్ ఉంది, ఆ పార్కింగ్ ప్లేస్ లో పెట్టుకోవాలి. సైడ్ గా వెళ్ళి రైట్ సైడ్ పార్కింగ్ ప్లేస్ ఉంటుంది. బాబు, నువ్వు బైక్ సైడ్ పెట్టుకో.
ସାଇବାବା ମନ୍ଦିରଟେ ହେଇଛି। ବହୁତ ହି ଭଲ ଲାଗୁଛି ଜାଗାଟା।
ଏଇ ମଝି ପଟ। ଉଠା ଉଠା ଉଠା।
କହୁଛନ୍ତି କାହିଁ ବେକାର।
ଉଠା, ଫଟୋ ଉଠେଇ ଦେଇ ଯା। ଏପଟେ କର। ଉଠେଇଲେ ସାର୍। ସେଟା କଣ? ଡିଷ୍ଟାନ୍ସ ବେଶୀ।
ଠିକ ଅଛି।
ବ୍ଲଗ।
କରୁଛି, ତମେ ଚାଲୁନ।
ତମ ଆଡୁ ଉଠେଇଲ।
ପିଲା ସବୁ ଆସିଲେଣି, କାହିଁ ଆସିଲେ? ସବୁ ଖାତା ନେଇକି ସେ କାହିଁ ଗଲେ ଯେ? ଫୋନ୍ କରିଦଉନ, ଆସନ୍ତେ ଯଦି।
ଆମର ଲାଷ୍ଟ ଏକ୍ଜାମ୍ ସରିଲା ପରେ ସାର୍ ଆମ ସମସ୍ତଙ୍କୁ ନେଇ ସି ବିଚ୍ ଯାଇଥିଲେ ବୁଲିବାକୁ। ଦେଖନ୍ତୁ, ପ୍ଲେସ୍ଟି କେତେ ସୁନ୍ଦର ହେଇଛି।
ହବ।
ଧର ଟିକେ, ମୋ ପାଣିରେ ବୁଡ଼ିବି। ଧର ଧର ଟିକେ, ଧର ଟିକେ।
ଏଇ
ହଁ ବା, ମୁଁ ଗଳି ପଇଲି।
ଏମିତି କୋଉଠି ଥିବି?
ଛେ ଛେ ଛେ, ମୁଁ ଓଦା ହେଇଗଲି।
ଇଏ ତ ଖାଲ ପରିକା ହେଇଛି।
ଗଲୁ ଖାଲ ଗୁଡ଼ା ହେଲୁ, ଶାଢ଼ୀ ଗଲା ମା, ସରିଗଲା କଥା।
ଇଏ ଶୁଖିଯିବ ତ। ଇଏ ତ ସେଲ୍ଫି।
ମାନେ ସେଲ୍ଫି ଫଟୋ ନା କଣ କହୁଛ? ସରିଗଲା, ସରିଗଲାଣି, ଆଉ ଅବସ୍ଥା ନାହିଁ, ଯାଆନି।
ସେଇ ଯୋଉ ଗୀତରେ ସେମାନେ କରୁଛନ୍ତି ସେଠି।
ସେ ଶୋଇ ପଡ଼ିଲା ପୁରା। ଏଇଟା କଣ?
ଶଙ୍କୁଚ, ଶଙ୍କୁଚ, ଶଙ୍କୁଚ।
ଏଇଟା କଣ?
ସାରେ ସାରେ। ଏ ପ୍ରିୟଙ୍କା, ପ୍ରିୟଙ୍କା, ଦେଖ, ଶଙ୍କୁଚ ଦେଖ, ଦେଖିଛୁ? ସେଠି ଭାସି ଆସିଛି ଡିପୁ ଆଉ ମରିଯାଇଛି ଆଉ କାଟିକି ସବୁ ଅଛି।